ହାଏ ଫ୍ରେଣ୍ଡ, ଆଉ ମୁଁ ଗାଁକୁ ଆସିଛି। ତ ମୟୂରଭଞ୍ଜରେ ଗୋଟେ ଭଲ ଜାଗାଟା ଅଛି ବୁଲିବା ପାଇଁ, ସମସ୍ତେ ଯାଆନ୍ତି। ତ ମୁଁ ଆଜି ଯାଉଛି ସେଠିକି। ତ ଆପଣମାନେ ଯଦି ବୁଲିବାକୁ ଚାହୁଁଛନ୍ତି, ମୋ ସହିତ ଆସନ୍ତୁ ଆଉ ବୁଲିବେ। ତ ଚାଲ, କେଉଁଠିକି ଯିବା କହିଲେ ଦେବକୁଣ୍ଡ ଯିବା। ତ ଆସନ୍ତୁ ମୋ ସହିତ। ପହଞ୍ଚିଗଲୁ ଆମେ। ତ ମୁଁ ଏବେ ତମକୁ ଭ୍ୟୁଜ୍ ଦେଖାଉଛି। ଇଏ ହେଲା ପାର୍କିଂ ଜାଗା କରିଦେଇଛନ୍ତି, ଦେଖନ୍ତୁ। ଏବେ ଭିତରକୁ ଯିବା ଚାଲ। ଏଠି ବହୁତ ଦୂରରେ ଗାଡ଼ି ରଖିକି ଭିତରକୁ ଯିବା ପାଇଁ ପଡ଼ିବ। ଆର ବର୍ଷ ଯାଇଥିଲି, ଭଲ ଥିଲା, ପୁରା ପାଖକୁ ଯାଇଥିଲୁ। ଏବେ ବହୁତ ଦୂରରେ ଗାଡ଼ି ରଖିବାକୁ ପଡ଼ୁଛି। ଦେଖ, ପୁରା ନାଲି ମାଟି, ପୁରା ନାଲି ମାଟି। ଲଜ୍ ଆଭେଲେବଲ୍ ଅଛି ଏଠି। ଆଉ ଏଠି କ'ଣ ତିଆରି ହେଉଛି ଦେଖ। ମକର ଟାଇମଟା ଟିକେ ଭିଡ଼ ହୁଏ। ଦେଖନ୍ତୁ, ଇଏ ହେଲା ଦେବକୁଣ୍ଡ। ଦେବକୁଣ୍ଡର ମାନେ ଚିତ୍ରକୁ ବାହାରେ ଟିକେ ରଖିଦେଇଛନ୍ତି, ଦେଖନ୍ତୁ। ଥିଲା ଦେବକୁଣ୍ଡ ଇଣ୍ଟରପ୍ରିଟେସନ୍ ସେଣ୍ଟର। ସୋ ଆ ଭିତରେ ମୁଁ ଭର୍ତ୍ତି ହେବା ପାଇଁ ଚାହୁଁଛି, ଟିକେ ପଛରେ ଭିଡ଼ିଓ ଦେଖେଇବି। ତ ଏଠି ହେଲା ସଫାରି ପାଇଁ ଟିକେଟ୍ କାଟିବେ, ଆଉ ଏଠି ହେଲା ବାଇକ୍ ଯେଉଁମାନେ ଭିତରକୁ ନେବେ ଟିକେଟ୍ କାଟିବେ। ତ ମୁଁ ଦେଖିଲି, ମୁଁ ଭାବିଲି ଟିକେ ଯାଏ ବୁଲିକି ଆସିବି ଆ ଭିତରେ। ତ ଦେଖନ୍ତୁ, ଇଏ ହେଉଛି attractions of Similipal Tiger Reserve, ଯେଉଁଟାକି ଶିମିଳିପାଳ ଭିତରେ ଏଗୁଡ଼ାକ ସବୁ ଅଛି ଜାଗା ବୁଲିବା ପାଇଁକି। ଚାହଲ, ଜରନ୍ଦା ଜଳପ୍ରପାତ, ଆଉ ସେଟା କ'ଣ ଉସ୍କି ଜଳପ୍ରପାତ, ଆର୍କଡେରିୟମ୍, ପାଇନ୍ ଜଙ୍ଗଲ, ବରେହିପାଣି। ଆଉ ଇଏ ହେଲା ସୀତାକୁଣ୍ଡ, ଭୀମକୁଣ୍ଡ, ଆଉ ଏଇଟା କ'ଣ ବାଲଡିହା ଜଳପ୍ରପାତ। ଏପଟେ ସବୁ ୱାଟର ଜାଗା ହିଁ ୱାଟର ଜାଗା, ଆଉ ଜଙ୍ଗଲ ୱାଟର ଜାଗାରେ ପୁରା ଭର୍ତ୍ତି। ଦେଖନ୍ତୁ, ଏତିକି ହେଲା ବୁଲିବା ଜାଗା ଏଠି ସେମାନେ ଦେଖେଇ ଦେଇଛନ୍ତି। ତ ଆପଣ ଆସିଲେ ଏଇସବୁ ଜାଗା ବୁଲିପାରିବେ। ତ ଚାଲ, ବଢ଼ିଆ କରିଛନ୍ତି ୟା ଭିତରଟା। ଟିକେଟ୍ ପାଇଁ ଯାଇଛନ୍ତି ଯେ ଗଲା ଛିଡ଼ା ହେଇ ବୋର୍ ହେଉଥିଲି, ପଶି ଆସିଲି ସେଥିପାଇଁ। ଚାଲ, ଏବେ ବାହାରକୁ ବାହାରି ପଳେଇ ଆସିଲି। ୱେଟ୍ କରି ହେଲାନି, ଆମେ ଗୋଟେ ବାଇକ୍ ପାଇଗଲୁ। ତ ଆମେ ଭିତରକୁ ସେଠୁ ବାଇକ୍ରେ ପଳେଇ ଆସିଲୁ। ତ ଦେଖନ୍ତୁ, ଭିତରେ ସାୟଦ ହବ 1 କିଲୋମିଟର ଟାଇପ୍ର ହବ, ଏମିତି ଚାଲି ଚାଲି ଯିବା ପାଇଁ ପଡ଼ିବ। କିନ୍ତୁ ଚାଲି ଚାଲି ଆପଣ ଯାଆନ୍ତୁନି, ବାଇକ୍ ନେଇକି ଆସନ୍ତୁ, ବଢ଼ିଆ ବୁଲିକି ଯାଇପାରିବେ। ଆଉ ଏଠି କ'ଣ କହିବି, ଆଉ ପୁରା ରେଡ୍ ରେଡ୍ ଚାରିଆଡ଼େ। ଚାଲି ଚାଲି ଯଦି ଆସିବେ ପୁରା ରାତି ହେଇଯିବ, ଆପଣ ବୁଲି ପାରିବେନି କିଛି।
ଏଠି ବେଶୀ ରେଡ୍ ମାଟି ଉଡୁଥିଲା ବୋଲି ସବୁ ପାଣି ଢାଳିକି ତାକୁ ଓଦା କରିଦେଇଛନ୍ତି, ତାକି ମାଟି ଟିକେ ନ ଉଡୁ ବୋଲି।
ଆଗକୁ ପିଚ ହେଇଯିବ ଏଟା।
ହୁଁ।
ଆଗକୁ ଏଟା ପିଚ ହେଇଯିବ।
ଆଚ୍ଛା, ପିଚୁ ରାସ୍ତା ହେଇଯିବ ଏଟା।
ଆଉ ସରକାର ଏବାର ଆଙ୍କ ଏରିଆର କେଉଁଝର ପରା, କେଉଁଝର ନା ମୟୂରଭଞ୍ଜ, କେଉଁଝର।
ଭଲ ଆଉ। କେଉଁଝର, କେଉଁଝର, ମୋହନ ମାଝୀ। ହଁ, କେଉଁଝର।
ଆସିଥିଲା ପରା ଏଠି ଦେଖି ଆସିଥିଲା ଏଠି।
ହଁ।
ଏଇ ଦେଖ, ଅଧା ପକା ହେଇଛି ନା, ତାର ଆଉ ଅଧା ଅଛି ହେଇନି।
କେତେ ଲୋକ ଚାଲି ଚାଲି ଯାଉଛନ୍ତି ଦେଖୁନ।
ହଁ ବେ, ଆଜି ମେଳାଟା ନା।
ମେଳା ଅଛି କୋଉଠି?
ସେଇଟା ପରା ମେଳାଟା, ଆଜି ହଉଛି ମେଳାଟା।
ଚାଲି ଚାଲି କେତେ ଚାଲିବ? ୱାଓ, ଏଇ ସାଇଡ ଭିଉ ଦେଖ।
ବାଇକ୍ ଆସିଲେ ସାଙ୍ଗେ ପହଞ୍ଚି ଯାଉଛି।
ଏଇ ସାଇଡ ଗୁଡା କେତେ ସୁନ୍ଦର ଲାଗୁଛି। ପଥର କାଟି କାଟି ପାଣି ଗୁଡା ଯାଉଛି ନା। ଏଇଠୁ ଟିକେ ସିମେଣ୍ଟର କଂକ୍ରିଟ ରାସ୍ତା କରିଦେଇଛନ୍ତି ଆଉ।
ହଁ।
ଏଇ ଯାଏଁ ଆମେ ଆସିଥିଲୁ। ଏଇଠୁ ବାଇକ୍ ରଖିକି ତାପରେ ପୁଣି ଚାଲି ଚାଲି ଟିକେ ଭିତରକୁ ଯିବାକୁ। ଚାଲ, ପହଞ୍ଚିଗଲେ।
ନାନୀ ଡାକିଲା। ନାନୀ ଡାକିଲା, ଭାଇ କହିଲା ନା ନାନୀଟା।
ଏଇଠି ଦେଖଉଛି ରୁମ୍ ତମକୁ। ଏଇଠୁ ଟିକେ ବାଟ ଅଛି, ଚାଲି ଚାଲି ଯିବାକୁ ପଡ଼ିବ। ତ ଏଇ ଯୋଉ ସାଇଡରେ ଯୋଉ ପାଣି ଗୁଡା ଯାଉଛି, ୟାର ଭିଉଟା ଖାଲି ତମମାନେ ଦେଖିବ, ଓ ମାଇ ଗଡ୍ ଟାଇପର। ତ ଚାଲ, ଆଗ ଆମେ ମନ୍ଦିର ପାଖ ଯାଇ ପହଞ୍ଚିବା, ତାପରେ ଯାଇକି ଆଉଥରେ ମୁଁ ଆସିଲା ବେଳେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ତ ସେଠି ଅଛି ଦେଖନ୍ତୁ ପାହାଡ଼। ତ ଏଠୁ ଚାଲି ଚାଲି ଯିବାକୁ ପଡ଼ିବ। ଏଇଠୁ ଆମେ ଚାଲି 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 ଗୋଡ଼ କାଟିବ ଟିକେ, ତାପରେ ପୁଣି ପାହାଡ଼ ଉଠିବାକୁ ପଡ଼ିବ। ସେଠି ଗୋଟେ ଛୋଟ ବ୍ରିଜ, ଏଠି ଆଉ ଗୋଟେ ଛୋଟ ବ୍ରିଜ। ଚାଲି ଚାଲି ପୁରା ଥକିଗଲି। ଦେଖନ୍ତୁ, ପାଖରୁ ଖାଲି ଦେଖିବେ ବହୁତ ବଢ଼ିଆ ଲାଗିବ। ମୋବାଇଲରେ ଯେତିକି ଫିଲ୍ କରି ହଉନି, ପାଖରୁ ବହୁତ ହି ବଢ଼ିଆ ଅଛି। ୱାଓ, ଦେଖ, ପାଣି ପୁରା ହେଲା କାଚ ପାଣି ଦେଖନ୍ତୁ। ହେଲେ କାଚ ପାଣି ଦେଖାଯାଉଛି କହିକି କୁଦି ଯିବେନି, କିନ୍ତୁ ବହୁତ ପାଣି ଭିତରେ ଆପଣ ଜାଣିନାହାନ୍ତି। କାଚ ଦେଖାଯାଉଛି ସତ।
ଚାଲ, ଏବେ ଆଉ ଥରେ ଆଗକୁ ବଢ଼ିଗଲୁ ପୁରା ମନ୍ଦିର ପାଖ ପର୍ଯ୍ୟନ୍ତ।
1 କିଲୋମିଟର ରହିଲା।
ଆଉ 1 କିଲୋମିଟର, ଆହୁରି 1 କିଲୋମିଟର ଏବେ ମନ୍ଦିର ପାଖକୁ ଯିବା ପାଇଁକି।
ଏଇପଟେ ଏଇପଟେ ସେଠି ଜାଗା ଟେନସନ୍ ନାହିଁ, ଆଣ୍ଠୁଆ ବର୍ଷା।
ହଁ ବା, ଏ ପାଣିର ସାଉଣ୍ଡ ବହୁତ ହି ଜୋରେ ଅଛି।
ବୁଡାକି ମନ୍ଦିର ଆସୁନା ଆଣ୍ଠୁଆ ବାହାରିକି ପଳେଇ।
ସବୁ ଏଠି ଦେଖନ୍ତୁ, ପଥରରେ ବସିକି ସବୁ ଫଟୋ ଉଠା ଉଠି କରୁଛନ୍ତି।
ସେଇଠି ଚାଲ, ସେଇଟା ଫଟୋ।
କୋଉ ପଟେ? ଏପଟେ ଯିବା। ଦେଖନ୍ତୁ, ମୁଁ ପୁରା ପାଣି ପାଖକୁ ପଳେଇ ଆସିଲି। ସବୁ ଏଇଠି ବସିକି ଫଟୋ ଉଠାଉଛନ୍ତି, କିଏ ରିଲ୍ସ ବନଉଛନ୍ତି, କିଏ କଣ କରୁଛନ୍ତି। ବହୁତ ଭଲ ଲାଗୁଛି ସତରେ। ଏଠି ପାଣି ବହୁତ ଥଣ୍ଡା ଆଉ ପାଣି ଦେଖାଯାଉଛି ପୁରା କାଚ ପରିକା, କିନ୍ତୁ ବହୁତ ଗଭୀର ଜାଣିଛନ୍ତି। ଆସନ୍ତୁ ଦେଖ। ଏ ପାଣି ଦେଖନ୍ତୁ, ପୁରା କାଚ, ମାନେ ଭିତରେ ତମେ ଯାହା ବି ପକେଇବ ଦେଖାଯିବ। ଆପଣ ଭାବିବେ କି ଏଇଟା ବହୁତ କମ ପାଣି ଦେଖାଯାଉଛି, କିନ୍ତୁ ବହୁତ ପାଣି ଏଇଟା। ମାଛ ବି ଦେଖାଯାଏ ଏଠି।
ନାଇଁ, ଡିଲେଟ୍ ହେଇଯିବ। ନେଟୱାର୍କ ଆସୁନା, ନହେଲେ ଡାଉନଲୋଡ୍ କରିନି।
ଏଇ ସାଇଡରେ ଦେଖନ୍ତୁ, ଏଠି ବାନ୍ଧି ଦେଇଛନ୍ତି। ଏଇ ଦେଖ, ଯୋଉ ଦେବକୁଣ୍ଡ ଦେବକୁଣ୍ଡ କୁହନ୍ତି, ଏଇଟା ହେଲା ସେଇ ଦେବକୁଣ୍ଡ। ଦେଖନ୍ତୁ, ସେ ଉପରକୁ ଦେଖ, ଏତିକି ଉଚ୍ଚା ତମେ ଉଠିକି ଯିବ, ତାପରେ ସେ ମନ୍ଦିର ପାଖରେ ପହଞ୍ଚିବ। ବାପରେ, ବହୁତ ସିଢି ଚଢିବାକୁ ପଡିବ।
ତା ଗୋଡ଼ କଥା।
ଓହୋ, ଏତିକି ଚଢିକି ଗୋଡ କାଟିଲାଣି। ପହଞ୍ଚି ପାରିବା ନା ଦିଦି?
ଯା, ଗୋଟେ ପାଣି ପିଇ ଦେଇଛି।
ମୁଁ ପିଇନି ନା। ଚଢି ଚଢି ଥକିଗଲି ସତରେ। ସର୍ଟକଟ୍ ଧରିକି ପଳେଇ ଆସିଲି ମୁଁ, ନହେଲେ ପହଞ୍ଚି ପାରିବିନି। ଚାଲ, ଏଇଠୁ ଉଠି ଉଠି ଆସିଲି, ଏବେ ଗଡ଼ି ଗଡ଼ି ଯିବା।
ଆସୁଥିଲ ତମେ ଏକଲା ଆସିଥାନ୍ତ, ଏଠି ଯାତ୍ରା କରିବା କିଛି ଦରକାର ଥିଲା।
ଫ୍ୟାମିଲି ଧରିକି ଆଇଛନ୍ତି, ସବୁ ପାଟିତୁଣ୍ଡ କରୁଛନ୍ତି। ଫ୍ରେଣ୍ଡମାନଙ୍କ ସହିତ ଆସିବ ଭଲ। ହଁ, ମନ୍ଦିର ପାଖରେ ପହଞ୍ଚିଗଲି। ଭିଡ଼ ବହୁତ ଅଛନ୍ତି।
ହଁ, ତାହେଲେ ଜୋତା ସେଇ ଲାଗି ଏଇଟା ପିନ୍ଧ। କେତେ ଟାଇମ୍ ଲାଗିବ ପହଞ୍ଚିବାକୁ?
ଓହୋ, ଯାହା ହଉ ଜଲ୍ଦି ପହଞ୍ଚିଗଲି। ଏଠି ଜୋତା ରଖନ୍ତୁ, ଜୋତା ରଖିକି ଯାଆନ୍ତୁ।
ଦେଖୁଛ।
ଓହୋ, ମୁଁ ପୁରା ଥକିଗଲି ସତରେ। ୟା ଉପରକୁ ବି ଯାଉଛନ୍ତି ପିଲା ବୋଧେ। ଏଇଠୁ ପାଣି ପୁରା ପଡୁଛି ତଳକୁ, ଦେଖନ୍ତୁ। ମନ୍ଦିର ଭିତରକୁ ଯାଇପାରିଲିନି, ତ ବାହାରୁ ମୁଁ ଦେଖେଇଦେଲି। ତ ଏବେ ଆମେ ରିଟର୍ନ କରୁଛୁ। ତ ଚାଲନ୍ତୁ ଏବେ ଯିବା। ସମସ୍ତେ ମୋତେ ଛାଡ଼ିକି ଆଗ ପଳେଇଲେଣି, ତ ମୁଁ ଏବେ ଯାଉଛି ତାଙ୍କ ପଛରେ। ଚାଲନ୍ତୁ, ସନ୍ଧ୍ୟା ହେଇଗଲାଣି। ତ ଆଉ ଗୋଟେ ଜାଗାକୁ ଯାଇଥାନ୍ତୁ, ବଟ୍ ଯାଇପାରିଲୁନି, because ଥଣ୍ଡା, ମାନେ ଥଣ୍ଡା ପଡ଼ିବ ଏବେ, ସନ୍ଧ୍ୟା ହେଲାଣି। ଆଉ କ'ଣ କଲେ ରାତି ବି ହେଲାଣି ନା, ତ ଯାଇ ହେବନି। ତ ଏଠୁ ବାହାରିକି ଆମେ ଘରକୁ ଯିବା। ଓହୋ, ଚାଲି ଚାଲି ଥକି ଯାଇଥିଲି, ତ ଟିକେ ବସି ପଡ଼ିଲି, ଭଲ ଲାଗିଲା। ତ ଏବେ ଚାଲନ୍ତୁ ରିଟର୍ନ କରିବା ଆମେ ଘରକୁ।
ଗାଇସ୍, ଭିଡ଼ିଓକୁ ସପୋର୍ଟ କରିବେ ଫୁଲ୍।
4ଟା ହେଇଗଲା, ତଳକୁ ଓହ୍ଲେଇଲା ବେଳକୁ 4ଟା ହେଇଗଲା। ଦେଖନ୍ତୁ, ଏଠି ଗାଧଉଛନ୍ତି, ପ୍ରବଳ ଥଣ୍ଡା ପାଣି। ଦେଖନ୍ତୁ, ଫାଇନାଲି ଚାଲି ଚାଲି ଆମେ ଦେଖନ୍ତୁ ଗେଟ୍ ପାଖରେ ପହଞ୍ଚିଗଲୁ। ଓହୋ ମମି,
ଆମକୁ ଟିକେ ଡେରି କରିଦେଲେ ଗାଡ଼ି ବି ତ ଏଠି।
ହଁ, ଏଇଠି ବୋଟଲ ବିକ୍ରି କରୁଛନ୍ତି।
ମାନେ ଚାଲି ଚାଲି ଯିବେ ନା।
ଫ୍ରେଣ୍ଡସ୍, ବୁଲା ସରିଲା, ତ ଏବେ ଆମେ ଘରକୁ ଯିବୁ। ଦେଖନ୍ତୁ, ଗାଡ଼ି ବାହାର କରାହେଲାଣି। ଆଉ ଥକିଗଲି, ଗୋଡ଼ ବି ବହୁତ ପେନ୍ ହେଲାଣି। ତ ଦେଖନ୍ତୁ, ନାଲି ହେଇଯାଇଛି ପୁରା ପୁରା। ମାନେ ଏଠିକି ଆସିବ ବିନା ନାଲି ହେଇକି କେହି ବି ଯାଇପାରିବେନି, ସମସ୍ତେ ରେଡ଼୍ ହେଇକି ଯିବେ। ମାଟି ହିଁ ରେଡ଼୍ ନା, ସେଥିପାଇଁ। ତ ଆପଣ ବୁଲିଲେ, ମୁଁ ବୁଲିଲି, ତ ଆପଣ ମୋ ସହିତ ବୁଲିଲେ। ତ ଏବେ ଚାଲନ୍ତୁ, ସନ୍ଧ୍ୟା ହେଇଗଲାଣି, 4ଟା ଉପରେ ହେଇଗଲାଣି, 4:30, 5ଟା ହେବାକୁ ବସିଲାଣି। ତ ଚାଲ ଏବେ ଘରକୁ ଯିବା। ବାଏ ବାଏ, ପୁଣି ମୋ ନେକ୍ସଟ ଭିଡ଼ିଓରେ ଆଉ ଥରେ ଆପଣଙ୍କ ସହିତ ଦେଖା ହେବି।